ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାମେରାମ୍ୟାନ୍ ମାନସ ହତ୍ୟାର ମିଳିଲା ଠୋସ୍ ପ୍ରମାଣ। ମାନସକୁ ଯେଉଁ ବାଉଁଶ ଓ କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଥିଲା, ତାହା ଦୟାଲ ଆଶ୍ରମରୁ ଜବତ ହୋଇଛି। ଚାରିଟି ବାଉଁଶ ଓ କାଠ ଫାଳିଆକୁ କେୟାରଟେକର ଜରିଆରେ ଜବତ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏହାକୁ ଫିଙ୍ଗି ଦେଇଥିଲେ। ଏହାରି ଭିତରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାଙ୍କୁ ଗତକାଲି ମଧ୍ୟ ମାରାଥନ ଜେରା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏହି ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 17 ଜଣ ବ୍ୟକ୍ତିଙ୍କର ବୟାନ ରେକର୍ଡ କରିସାରିଛି। ଅନ୍ୟପଟେ ଚର୍ଚ୍ଚିତ ମେମୋରି ଚିପ୍ ଏବେ ବି ରହସ୍ୟ ଘେରରେ। ଚିପ୍ଟିକୁ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବରେ ବିବେଚନା କରାଯାଉଥିବା ବେଳେ ତାହା ନଷ୍ଟ ହୋଇଯାଇଥିବା ନେଇ ପରୋକ୍ଷରେ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେପଟେ ଆଜି ଶର୍ମିଷ୍ଠା ଓ ଝୁନା ଭୋଇଙ୍କର 3 ଦିନିଆ ରିମାଣ୍ଡ ସରୁଛି। ତେଣୁ ରିମାଣ୍ଡରେ ଶେଷ ଦିନରେ ମେମୋରି ଚିପ୍ ରହସ୍ୟ ଉପରୁ ପରଦା ହଟାଇବାକୁ ପ୍ରୟାସ କରିବ କ୍ରାଇମବ୍ରାଞ୍ଚ।
ଆପଣଙ୍କ ଇନଭେଷ୍ଟିଗେସନ୍ ଆପଣଙ୍କ ଜେନେରାଲ ପୁଲିସ କରୁ ବା ଆପଣଙ୍କର କ୍ରାଇମବ୍ରାଞ୍ଚ କରୁ ବା ସିବିଆଇ କରୁ, ପ୍ରତ୍ୟେକ ତଦନ୍ତ ପ୍ରକ୍ରିୟା ଏବଂ ପ୍ରତ୍ୟେକ ଟ୍ରାଏଲ୍ର ସାକ୍ଷୀମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ବେନ୍ଥାମ କଥା କହିଥିଲେ, "Witnesses are eyes and ears of justice." ସାକ୍ଷୀମାନେ ହେଉଛନ୍ତି ପ୍ରତ୍ୟେକ କ୍ରିମିନାଲ ଟ୍ରାଏଲ୍ ହେଉଛନ୍ତି ଆଖି ଓ କାନ। ଯଦି ଠିକ୍ ସମୟରେ ଯଦି ପ୍ରପର ସିଲେକ୍ସନ୍ ଅଫ୍ ୱିଟନେସ୍ ହେବ, ଠିକ୍ ଲୋକଙ୍କୁ ସାକ୍ଷୀ ଭାବେ ନିର୍ବାଚିତ କରାଯିବ, ନିଶ୍ଚିତ ଭାବେ କନଭିକ୍ସନ୍ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ମାନସ ହତ୍ୟାରେ ବର୍ତ୍ତମାନ ଠୋସ୍ ପ୍ରମାଣ ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବାଉଁଶ ଏବଂ କାଠ ଫାଳିଆ, ଯେଉଁଥିରେ ବାଡ଼େଇକି ହତ୍ୟା କରାଯାଇଥିଲା, ତାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚ ହାତରେ ଚିପ୍ ଲାଗିପାରିନି।
ଭାବରେ ମାନସ ହତ୍ୟାକାଣ୍ଡ ଘଟଣାରେ ଏଯାବତ୍ କାହିଁକି ମାନସକୁ ହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି, କିମ୍ବା କେଉଁ କାରଣ ପାଇଁ ମାନସକୁ ହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ହତ୍ୟାରେ ବ୍ୟବହୃତ ଠେଙ୍ଗା ହଉ କିମ୍ବା କେଉଁଠୁ ଅପହରଣ କରିଥିଲେ, କେଉଁଠି ହତ୍ୟା କରିଥିଲେ, କେଉଁଠି ବଡିକୁ ଡିସ୍ପୋଜ କରିଥିଲେ ଏବଂ ହତ୍ୟାକାଣ୍ଡରେ କେଉଁମାନେ ସାମିଲ ଥିଲେ, ଏସବୁର ତଥ୍ୟ ଆଉ ପ୍ରମାଣ ପାଇସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ବଡ କଥା ହେଉଛି, କେଉଁ କାରଣ ପାଇଁ ମାନସକୁ ହତ୍ୟା କଲେ। ଯଦିଓ କୁହାଯାଉଛି ଚିପ୍କୁ ନେଇ ମାନସକୁ ହତ୍ୟା କରାଯାଇଛି, ତେବେ ଦୁଇଟି ପର୍ଯ୍ୟାୟ ରିମାଣ୍ଡ ଅବଧି ଯଦି ଶେଷ ହବ, ତଥାପି ଚିପ୍ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। ତେଣୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଏଥିରେ ବ୍ୟାକଫୁଟ ରହିଛି। କାହିଁକି ନା ଯେତେବେଳେ କୋର୍ଟରେ ସବୁ ତଥ୍ୟ ଦାଖଲ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତିପକ୍ଷ ଓକିଲ ଚିପ୍ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ଉଠେଇ ପାରିବେ। ତେଣୁ ତାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଆଶା ରଖିଥିଲା ବୋଧେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଚିପ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆଣିବ। କିନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ଶେଷ ହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ମାଷ୍ଟରମାଇଣ୍ଡ ଯିଏ ଅଛି ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ତା ପୂର୍ବରୁ ଚିପ୍ ସମ୍ପର୍କିତ କୌଣସି ତଥ୍ୟ ସାମ୍ନାକୁ ଆଣିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ବିଶେଷ କରି ଚିପ୍ରେ କଣ ଥିଲା, କାହିଁକି ମାନସକୁ ହତ୍ୟା କଲେ, ଚିପ୍ରେ ଏମିତି କେଉଁ ଜିନିଷ ଥିଲା ଯୋଉଥିପାଇଁ ମାନସକୁ ହତ୍ୟା କରାଗଲା, ଏସବୁର ତଥ୍ୟ ପୋଲିସ ପାଇବାରେ ଫେଲ ମାରିଛି। କେବଳ ହତ୍ୟାକାଣ୍ଡ ପଛରେ କେଉଁମାନେ ଥିଲେ କିମ୍ବା ହତ୍ୟା କିଭଳି କରାଯାଇଛି ଏବଂ କେଉଁଠି କରାଯାଇଛି, ଏସବୁ ତଥ୍ୟ ଉପରୁ ପୋଲିସ ପରଦା ହଟେଇ ପାରିଛି। ତେଣୁ ଆଜି ଯେହେତୁ ଶେଷ ଦିନ ରିମାଣ୍ଡର, ତେଣୁ ପୋଲିସ ମଧ୍ୟ ଆଶା ରଖିଛି ଶେଷ ଦିନରେ ଝୁନା ଭୋଇ ଏବଂ ଶର୍ମିଷ୍ଠାକୁ ମୁହାଁମୁହିଁ ଜେରା କଲେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। ଏଥିପାଇଁ ଆଜି ଶେଷ ଦିନରେ ମାରାଥନ ଜେରା ଚାଲିଛି।
ତେବେ ଦୀପକ, ଲାଇ ଡିଟେକ୍ସନ ଟେଷ୍ଟ ବା ବ୍ରେନ୍ ମ୍ୟାପିଂ କଥା ମଧ୍ୟ ଆ ଭିତରେ ଯଦି ଆମେ ଦେଖିବା ଉଠୁଥିଲା, ତେବେ ଏ ସବୁ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସ କରିବ କି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଚିପ୍ ସମ୍ପର୍କିତ ଯଦି ବି କ୍ରାଇମବ୍ରାଞ୍ଚ ସୁରାଗ ପାଇପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପଲିଗ୍ରାଫ ଟେଷ୍ଟ କିମ୍ବା ବ୍ରେନ୍ ମ୍ୟାପିଂ ଏସବୁର ପରୀକ୍ଷା ନିରୀକ୍ଷା କରିପାରିବ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ନ କହିଲେ ବି ପରୋକ୍ଷ ଭାବରେ କ୍ରାଇମବ୍ରାଞ୍ଚ ସୂଚନା ଅନୁସାରେ ବୋଧହୁଏ ଚିପ୍ଟି ନଷ୍ଟ ହୋଇସାରିଛି। ଯଦି ଚିପ୍ଟି ନଷ୍ଟ ହୋଇସାରିଛି, ତେବେ
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା, ଯଦି ଚିପ୍ଟି ନଷ୍ଟ ହୋଇଯାଇଛି, ତେବେ ଚିପ୍ଟିର ଯେଉଁ ଡାଟା ରହିଥିଲା ତାହା କେଉଁ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ରହିଥିଲା ବା କେଉଁଠାରୁ କପି କରାଯାଇଥିଲା, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଏକ ଆଉ ବଡ଼ ଚ୍ୟାଲେଞ୍ଜ ହେବ ତାକୁ ଖୋଜି ବାହାର କରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।